ଖୁସି ଆଜି ଗାଁ ଠାରୁ ସହର ସମସ୍ତେ ଆଜି ଗର୍ବିତ। ଓଡ଼ିଶାର ଝିଅ, ଏ ମାଟିର ଝିଅ ଆଜି ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ତେଣୁ ଏଇଟା ତ ଆମ ପାଇଁ ଗର୍ବ ଆଉ ଗୌରବର ଦିନ। ତେଣୁ ଆମେ ସମସ୍ତେ ଆଜି ଖୁସି ମନାଉଛୁ। ଆଉ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ସମର୍ଥନ ଜଣାଇଛନ୍ତି, କାହିଁକିନା ସିଏ ସବୁବେଳେ, ସେ ଏଭଳି ଏକ ବଳିଷ୍ଠ ବ୍ୟକ୍ତିତ୍ୱ, ସେ ସବୁବେଳେ ମାଟିକୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ମାଟିର ଝିଅ ହିସାବରେ ସେ ମଧ୍ୟ ସମର୍ଥନ କରିଛନ୍ତି। ସେଠି ଦଳ ମତ ନିର୍ବିଶେଷରେ ସେ ସମର୍ଥନ କରିଛନ୍ତି। ଆମେ ସମସ୍ତେ ତାଙ୍କର ଯେଉଁ ରାଷ୍ଟ୍ରପତି ହେବା ନେଇକି ସମସ୍ତେ ଆଜି ଖୁସି ମନାଉଛୁ। ଭଗବାନ କରନ୍ତୁ ତାଙ୍କୁ ମାନେ ବହୁତ ଖୁସି ଦିଅନ୍ତୁ।
ସମସ୍ତେ ଗର୍ବିତ, ଏ ମାଟିର ଝିଅ ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଭାରତର ସର୍ବୋଚ୍ଚ ଉପାଧିରେ ଭୂଷିତ ହେବାକୁ ଯାଉଛନ୍ତି। ଆମମାନେ ଦେଖିଲେ ଯିଏ ନବୀନ ପଟ୍ଟନାୟକ ଯାହାକୁ ଭଉଣୀ କରିଛନ୍ତି, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲେ, ଭଉଣୀ ରାକ୍ଷୀ ବାନ୍ଧିଲା ପରେ ଭାଇ ସମସ୍ତେ ଅନୁରୋଧ କଲେ, ପାଟି ନୁହେଁ ଆଗ ମାଟି, ଆମ ମାଟିର ଭଉଣୀ ସେ ଆଜି ଏତେ ବଡ଼ ଉପାଧିକି ଯିବାରୁ ଆମେ ସମସ୍ତେ ଗର୍ବିତ ଏବଂ ଖୁସି।
ଓଡ଼ିଶାର ଭଉଣୀ ଆଜି ଭାରତବର୍ଷର ସର୍ବୋଚ୍ଚ ଆସନରେ ସେ ନିର୍ବାଚିତ ହେବାକୁ ଯାଉଛନ୍ତି ଏବଂ ଅଳଙ୍କୃତ କରିବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଗର୍ବ ଏବଂ ଗାରିମାର ବିଷୟ ଏବଂ ସ୍ୱତନ୍ତ୍ର ଭାବରେ ଆଦିବାସୀ ସମ୍ପ୍ରଦାୟ, ଯାହାକୁ ବଞ୍ଚିତ ଅବହେଳିତ ବୋଲି ଲୋକେ କହନ୍ତି, ସେଇ ସମ୍ପ୍ରଦାୟରୁ ଜଣେ ମହିଳା ଆଜି ଦିଲ୍ଲୀ ଦରବାରରେ ଦିଲ୍ଲୀ ସର୍ବୋଚ୍ଚ ଆସନରେ ରାଷ୍ଟ୍ରପତି ପଦବୀ ଭାବରେ ସେ ଯେତେବେଳେ ନିର୍ବାଚିତ ହେଇଛନ୍ତି, ଏହା ସାରା ପୃଥିବୀ ପାଇଁ, ସାରା ଭାରତବର୍ଷ ପାଇଁ ଏବଂ ଏକ ଉଦାହରଣ ସୃଷ୍ଟି କରିଛି ଯେ ଆଦିବାସୀ ମହିଳା ଜଣେ ମଧ୍ୟ ଭାରତର ରାଷ୍ଟ୍ରପତି ହେଇପାରନ୍ତି।